ଶେଷରେ ଜେଲ୍ ଗଲେ ଚର୍ଚ୍ଚିତ ସରପଞ୍ଚ ଚମେଲି ଓଝା। ହସ୍ପିଟାଲ ବେଡ୍ରୁ ଟେକି ଟେକି ନେଇ କୋର୍ଟରେ ହାଜର କଲା ପୋଲିସ। ସେପଟେ ଚମେଲି କରିଥିବା ଅଭିଯୋଗକୁ ନେଇ କାର୍ଯ୍ୟାନୁଷ୍ଠାନ ଶୂନ। ଖୋଲା ବୁଲୁଛନ୍ତି ସରପଞ୍ଚଙ୍କ ସହ ଜୋର ଜବରଦସ୍ତି କରିଥିବା ଓ ମୋବାଇଲ ଛଡ଼ାଇଥିବା ବ୍ୟକ୍ତି।
ତୁଳା ତୁଳା ଚାପିକି ଧର, ଚାପିକି ଧର ତୁଳଟା।
ମହାକାଳପଡ଼ା ବ୍ଲକ ଅଫିସରେ ଘଟିଥିବା ହାଇଡ୍ରାମା ଘଟଣାରେ ଶେଷରେ ଜେଲ୍ ଯାଇଛନ୍ତି ତିଖିରି ପଞ୍ଚାୟତର ସରପଞ୍ଚ ଚମେଲି ଓଝା। ଜାମିନ ଆବେଦନ ଖାରଜ ହେବା ପରେ ଚମେଲି ଓଝାଙ୍କୁ ଜେଲ୍ ପଠାଯାଇଛି। ଗିରଫ ପରେ ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଆଉ ଆଜି ଚମେଲିଙ୍କୁ ହସ୍ପିଟାଲ ବେଡ୍ରୁ ଟେକି ଟେକି ନେଇ କୋର୍ଟରେ ହାଜର କରିଥିଲା ପୋଲିସ। ସାମ୍ନାକୁ ଆସିଥିବା ଭିଡ଼ିଓରେ ସେ ଚାଲିପାରୁନଥିବା ବେଳେ ପୋଲିସ ତାଙ୍କୁ ଟେକି ଟେକି ନେଉଥିବା ଦେଖାଯାଉଛି।
ଚାଲ ମ୍ୟାଡ଼ାମ, ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ। ଏ ଚାରି ଜଣ ଭଲସେ ଧରନ୍ତୁ।
ତେବେ ବ୍ଲକ ପରିସରରୁ ତାଙ୍କୁ ଉଠାଇ ଆଣିବା ବେଳେ ସେ ଦୁଇ ମହିଳା ପୋଲିସକୁ ଆକ୍ରମଣ କରିଥିବା ପୋଲିସ ପକ୍ଷରୁ ହିଁ ଅଭିଯୋଗ ହୋଇଥିଲା। ସେହି ଅଭିଯୋଗ ଆଧାରରେ ତାଙ୍କୁ ଗିରଫ କରାଯାଇ ଜେଲ୍ ପଠାଯାଇଛି। ହେଲେ ଚମେଲି ଆଣିଥିବା ସାଂଘାତିକ ଅଭିଯୋଗକୁ ନେଇ ପୋଲିସ ସତେ ଯେମିତି ଆଖି ବନ୍ଦ କରିଦେଇଛି। ବ୍ଲକ ପରିସରରେ ମହାକାଳପଡ଼ା ବିଧାୟକଙ୍କ ସମର୍ଥକମାନେ ତାଙ୍କ ଫୋନ୍ ଛଡ଼ାଇବା ସହ ତାଙ୍କୁ ଗାଳିଗୁଲଜ କରିଥିବା ଚମେଲି ଅଭିଯୋଗ କରିଥିଲେ, ଯାହାର ଭିଡ଼ିଓ ମଧ୍ୟ ଭାଇରାଲ ହୋଇଥିଲା। ସେହିପରି ତାଙ୍କୁ ବିନା କାରଣରେ ଥାନାକୁ ନିଆଯିବା ଆଉ ଗାଡ଼ିରେ ନେବାବେଳେ ତାଙ୍କୁ ମାଡ଼ ମରାଯିବା ନେଇ ବି ସେ ଅଭିଯୋଗ କରିଥିଲେ।
ପୋଲିସ ଗାଡ଼ି ଭିତରେ ମାରିଲା?
ହଁ, ଏଠି ଦେଖନ୍ତୁ।
ଗାଡ଼ି ଭିତରେ ମାରିଲା, ଲାଠିରେ ନା ହାତରେ?
ମୋ ମୋବାଇଲ ଛଡ଼ାଉଥିଲେ, ମୁଁ ମୋବାଇଲ ନଦେଲି। ଏମିତି ହାତ ତଳକୁ ମୁଣ୍ଡ ପୋତି ଦେଲେ, ପିଠିରେ ସାତ ଆଠଟା ବିଧା ଲଗେଇଲେ। ମୁଁ ନ ସହିପାରି ଉଠି ପଡ଼ିଲି।
ଓମେନ୍ ନା ଇଏ ଜେଣ୍ଟସ୍?
ତିନି ଜଣ ଓମେନ୍, ଜଣେ ଡବଲ ଷ୍ଟାର ବାଲା ଥିଲେ।
ଜେଣ୍ଟସ୍।
Sub inspector.
ମୋ ଛାତିରେ, ମୋ ବ୍ରେଷ୍ଟରେ ବହୁତ ଜୋରେ ମାରିଲେ। ତାପରେ ମୋ ମୋବାଇଲଟା ହାତରୁ ଖସିଗଲା। ଥାନାକୁ ନେଇ ଗଲେ। ନର୍ମାଲ ଥିଲା, ଜଣକ ନଖ ଲାଗିଛି। ଯେଉଁମାନେ
ଯେଉଁମାନେ
ଯେଉଁମାନେ ମୋତେ ଭେଟିବାକୁ ଗଲେ, କାହା ସହିତ ଭେଟ କରେଇ ଦେଲେନି। ଯେଉଁମାନେ ମୋତେ ଗାଳି ଗୁଲଜ ବ୍ଲକରେ କରିଥିଲେ, ତାଙ୍କୁ ଆଇଏସ୍ ନେଇ ଚାମ୍ବରରେ ବସିଲା, ସିସିଟିଭି ଫୁଟେଜ ଚେକ୍ କରିପାରିବେ। ମହାକାଳପଡ଼ା ବ୍ଲକରେ ଏମିତି ପରିସ୍ଥିତି ଥିଲା, ସେମାନେ 30 ଲୋକ, ମୁଁ ଏକା ଲଢ଼ିଛି ତାଙ୍କ ସହିତ। ସେଠି ମୋତେ ସାହାଯ୍ୟ କରିବା ବଦଳରେ ମୋତେ ମାଡ଼ ମାରିଛି।
ଚମେଲିଙ୍କ ଏ ଅଭିଯୋଗ ନେଇ କିନ୍ତୁ ପୋଲିସ କୌଣସି ଆକ୍ସନ ନେଇନାହିଁ, ଯାହାକୁ ନେଇ ସାଧାରଣରେ ଅନେକ ପ୍ରଶ୍ନ ଉଠିଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।